ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଇଭି ଗାଡ଼ି ବା ବ୍ୟାଟେରୀ ଚାଳିତ ଗାଡ଼ି ବର୍ତ୍ତମାନ ଅତ୍ୟଧିକ ଡିମାଣ୍ଡରେ ଅଛି। ଅନେକ ଲୋକ ସାଧାରଣ ଗାଡ଼ିକୁ ଛାଡ଼ି ଇଭି ଗାଡ଼ିକୁ ସିଫ୍ଟ କରୁଛନ୍ତି। ସେ ଇଲେକ୍ଟ୍ରିକ୍ ସ୍କୁଟର ହଉ, ତିନି ଚକିଆ ଯାନ ହଉ, ଏଲ୍ଏମ୍ଭି ହଉ ବା ଲାଇଟ୍ ମୋଟର ଭେହିକିଲ୍ କାର୍ ବଗେରା ହଉ, ବସ୍, ଟ୍ରକ୍ ଇତ୍ୟାଦି ଯାହା ବି ବର୍ତ୍ତମାନ ଚାଲିଛି ଇଭି ଯୁଗରେ, ଅନେକ ଲୋକ ଇଭି ଆଡ଼କୁ ମୁହାଁଇଲେଣି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଗୋଟେ ଇଭି ଗାଡ଼ି ବା ଗୋଟେ ବ୍ୟାଟେରୀ କାର୍ କିଣିବା ପାଇଁ ଚାହୁଁଛନ୍ତି, ତିନି ଚକିଆ, ଦୁଇ ଚକିଆ ଯାନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ସବସିଡ଼ି କେତେ ଦିଆଯାଉଛି। ସୋ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କାର୍ରେ ଆପଣଙ୍କୁ ସବସିଡ଼ି ଦିଆଯାଉଛି 1.5 ଲାକ୍ସ ଏବଂ ଅନ୍ୟ କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ଆମେ କନସିଡର କରିବା, ଯାହାଦ୍ୱାରା ଆପଣ ଅଧିକରୁ ଅଧିକ ସବସିଡ଼ି ପାଇପାରିବେ। ସୋ ସେଥିପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ନିଜେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟ ଭାବରେ ଏକ ଡ୍ରାଫ୍ଟ ଇଭି ପଲିସି ଲଞ୍ଚ କରିଛି। ଏହି ପଲିସିର ମେନ୍ ଟାର୍ଗେଟ ହେଉଛି 2030 ଡିସେମ୍ବର ସୁଦ୍ଧା ବା ଡିସେମ୍ବର ଭିତରେ ଓଡ଼ିଶାରେ 50% ଭେହିକିଲକୁ କେମିତି ଇଲେକ୍ଟ୍ରିକ୍ ଭେହିକିଲ କରିବା ବା ଇଲେକ୍ଟ୍ରିକ୍ ଭେହିକିଲର ଚାହିଦାଟିକୁ ବଢ଼ାଇବା। ଏହା ହେଉଛି ଏହି ସ୍କିମ୍ର ବା ଏହି ପଲିସିର ମୋଟୋ। ଏହା କ୍ଲିନ୍ ଆଣ୍ଡ ଗ୍ରୀନ୍ ଟ୍ରାନ୍ସପୋର୍ଟେସନକୁ ଏକ ପ୍ରତି ଏକ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ସୋ ସବସିଡି ଷ୍ଟ୍ରକ୍ଚର ଉପରେ ଆମେ ନଜର ପକାଇବା। ଆପଣ ଜାଣିଥିବେ ଅନ୍ୟାନ୍ୟ ବହୁତ ଗୁଡ଼ା ଜିନିଷ। ସୋ ଆଜି ସ୍ପେସିଆଲି ମୁଁ ଆପଣଙ୍କ ସହିତ ସବସିଡି ଷ୍ଟ୍ରକ୍ଚର ଉପରେ ବା ସବସିଡି ଏବଂ ଇନସେଣ୍ଟିଭ୍ସ ଉପରେ ଆମେ ଆଜି ନଜର ପକାଇବା। ଯଦି ଆପଣ ଇ ରିକ୍ସା ବା ଇ କାର୍ଟ କିଣୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କାର ସବସିଡି ଦିଆଯାଉଛି। ସେଇଭଳି ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ପାଇଁ ଆପଣଙ୍କୁ 30,000 ଟଙ୍କାର ସବସିଡି ଦିଆଯାଉଛି। LMV car, LMV ଇଲେକ୍ଟ୍ରିକ୍ କାର ପାଇଁ ଆପଣଙ୍କୁ ଏଠି ମ୍ୟାକ୍ସିମମ୍ 1.5 ଲାଖର ସବସିଡି ଆପଣ ପାଉଛନ୍ତି। ଦେନ୍ ଟ୍ରାନ୍ସପୋର୍ଟ ଓରିଏଣ୍ଟେଡ୍ ଫୋର୍ ହ୍ୱିଲର ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କାର ଏଠି ସବସିଡି ଦିଆଯାଉଛି। ଇଲେକ୍ଟ୍ରିକ୍ ବସ୍ M3 ବା M4 ପାଇଁ ଆପଣଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଏଠି ସବସିଡି ପାଉଛନ୍ତି। ଦେନ୍ ଇ ଟ୍ରକ୍, ଯାହା ହେଉଛି N2 ଏବଂ N3, ଏହା ପାଇଁ ଆପଣଙ୍କୁ 5 ଲାଖରୁ 20 ଲକ୍ଷ ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। Not only that, ଏହା ବ୍ୟତୀତ ଆପଣଙ୍କୁ ରିଟ୍ରୋଫିଟ୍ କରିଥିବା, ମିନ୍ସ ଏକ୍ସଟ୍ରା ଆସେସରି ଯଦି ଆପଣ ଲଗାଉଛନ୍ତି, ତାହା ଉପରେ ବି ସର୍ବମୋଟ ଉପରେ ଆପଣଙ୍କର ଏତିକି ପରସେଣ୍ଟ ସବସିଡି ଦିଆଯାଉଛି। ରିଟ୍ରୋଫିଟ୍ ମାନେ ହେଉଛି ଏକ୍ସଟ୍ରା ଆସେସରିଜ୍ ଲଗାଇବା। ଫର ଏକ୍ଜାମ୍ପଲ୍, ଗୋଟେ ନେକେଡ୍ ଗାଡ଼ି ଆସେ, ତାପରେ ଆପଣଙ୍କର ଲେଗ୍ ଗାର୍ଡ଼ ହଉ, ହାତ ମୁଠା ହଉ, ମିରର ହଉ, ଏକ୍ସେଟ୍ରା, ଯାହା ବି କମ୍ପାନୀ ଦିଏ ନାହିଁ ଆପଣଙ୍କୁ, ଏକ୍ସଟ୍ରା ଆସେସରିଜ୍ କିଣିକି ଫିଟ୍ କରାଯାଏ, ତାହା ଉପରେ ମଧ୍ୟ ଆପଣଙ୍କର ସବସିଡି ମିଳିବ। ଟୁ ହ୍ୱିଲର ପାଇଁ 30% ସବସିଡି, ଥ୍ରୀ ହ୍ୱିଲର ପାଇଁ 25% ସବସିଡି। ସେଇଭଳି ଏଲିଜିବିଲିଟି କଣ୍ଡିସନ ଆମେ ଦେଖିବା। ଯଦି ଏହି ସବସିଡିକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶାର ଜଣେ ପରମାନେଣ୍ଟ ବାସିନ୍ଦା ହୋଇଥିବା ଦରକାର ଏବଂ ଏକ ଇମ୍ପୋର୍ଟାଣ୍ଟ କଣ୍ଡିସନ ହେଉଛି ସବସିଡି ପାଇଥିବା ଭେହିକିଲ ମିନିମମ୍ 5 ବର୍ଷ ଅରିଜିନାଲ ଓନର ପାଖରେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ଇଭି ଭେହିକିଲ କିଣୁଛନ୍ତି, ବ୍ୟାଟେରୀ ଗାଡ଼ି କିଣୁଛନ୍ତି, ସେ କୌଣସି ପ୍ରକାରର ଗାଡ଼ି ହଉ, ଆପଣଙ୍କୁ 5 ବର୍ଷ ଆପଣଙ୍କ ପାଖରେ ରଖିବା ପାଇଁ ପଡ଼ିବ। 5 ବର୍ଷ ପରେ ଆପଣ ରିସେଲ୍ କରିପାରିବେ। ସୋ ଆପଣ ନୁହେଁ ଯେ ଆପଣ ସାଙ୍ଗେ ସାଙ୍ଗେ ନେବେ, ବର୍ଷେ 2 ବର୍ଷ ଭିତରେ ଅନ୍ୟ କାହାକୁ ବିକ୍ରି କରିଦେବେ। ସୋ ଆପଣଙ୍କ ପାଖରେ 5 ବର୍ଷ ଅରିଜିନାଲ ଓନର ପାଖରେ ରହିବା ଆବଶ୍ୟକ। ଟ୍ରାନ୍ସଫର ବିଫୋର 5 ଇୟର୍ସ ଏଲାଉଡ୍ ହେବ ନାହିଁ। ଯଦି ଆପଣ ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ବି ଚାହିଁବେ, ତାହେଲେ ଆପଣଙ୍କର 5 ବର୍ଷ ଭିତରେ ବା 5 ବର୍ଷ ପୂର୍ବରୁ ହେବ ନାହିଁ। ଠିକ୍ ଅଛି। ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଇଭିର ଡିମାଣ୍ଡ ନ ନେବାର ଗୋଟିଏ ବଡ଼ କାରଣ ହେଉଛି ଯେ ରୁରାଲ ଏରିଆ ପାଇଁ ଯଦି ଆମେ ଦେଖିବା, ରୁରାଲ ଏରିଆରେ ଆମର ଚାର୍ଜିଂ ଷ୍ଟେସନର ଅଭାବ ଅଛି ବା ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି। ସୋ ତା ପାଇଁ ବି ମଧ୍ୟ ଏ ପଲିସିରେ ରଖାଯାଇଛି, ଗାଇଡ଼ଲାଇନ୍ କରାଯାଇଛି। ସବୁ ପେଟ୍ରୋଲ ପମ୍ପ, ପୁରୁଣା କିମ୍ବା ନୂଆରେ ଏଟଲିଷ୍ଟ ଗୋଟିଏ ଚାର୍ଜିଂ ଷ୍ଟେସନ ରହିବ, EV charging station. OSRTC bus station ଏବଂ ଷ୍ଟପ୍ସରେ ମଧ୍ୟ ଚାର୍ଜିଂ ପଏଣ୍ଟସ୍ ଗୁଡ଼ିକ ରହିବ। ଗଭର୍ଣ୍ଣମେଣ୍ଟ ଏଥିପାଇଁ କ'ଣ କରିଛି? ଅପ୍ ଟୁ 5 ଲାଖର ସବସିଡି ଡିକ୍ଲେୟାର କରିଛି ପର୍ ଚାର୍ଜିଂ ଷ୍ଟେସନ। ଯଦି ଆପଣ ଚାର୍ଜିଂ ଷ୍ଟେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5 ଲାକ୍ସର ସବସିଡି ମଧ୍ୟ ସେଠି ଦିଆଯାଉଛି। ଏବଂ ଏଠି ଆପଣ ଜାଣି ଖୁସି ହେବେ, ସୋଲାର ଚାର୍ଜିଂ ଷ୍ଟେସନ ମଧ୍ୟ ଲଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ହାଇୱେରେ ଇଭି ଚାର୍ଜିଂ କରିଡୋର ଡେଭଲପ୍ ପାଇଁ ଭିଜିଏଫ୍ ମଡେଲରେ 5 ଇୟର୍ସର ସପୋର୍ଟ ମିଳିବ। ଯଦି ଆପଣ ହାଇୱେରେ ଇଭି ଚାର୍ଜିଂ କରିଡୋର ଡେଭଲପ୍ କରୁଛନ୍ତି, ତିଆରି କରୁଛନ୍ତି, ତାହେଲେ ସେଥିପାଇଁ ଭିଜିଏଫ୍ ମଡେଲରେ ଆପଣଙ୍କୁ 5 ବର୍ଷର ସପୋର୍ଟ ମଧ୍ୟ ମିଳିବ। ସୋ ଦେଖିବା ଆଗକୁ କ'ଣ ହେଉଛି। ଯଦି ଏସବୁ ଜିନିଷ ଇଭି ପଲିସି 2025 ଇମ୍ପ୍ଲିମେଣ୍ଟ ହେବା ପରେ ହୁଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିବା ଏବଂ ଓଡ଼ିଶା ଅଗ୍ରଗତି କରୁଛି ବୋଲି ମଧ୍ୟ ଆମେ କହିବା। ଦର୍ଶକ ବନ୍ଧୁ, ଓଡ଼ିଶା ଇଭି ପଲିସି 2025 ଏକ ଗେମ୍ ଚେଞ୍ଜର ପଲିସି ହେବା ପାଇଁ ଯାଉଛି। ଏହା କ୍ଲିନ୍ ଏନଭାୟରମେଣ୍ଟକୁ ମଧ୍ୟ ପ୍ରମୋଟ କରିବ ଏବଂ ନ୍ୟୁ ଜବ୍ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରିବ। ସୋ ଆପଣମାନେ ଏହି ଇଭି ପଲିସି ଉପରେ ନିଜର ଫିଡବ୍ୟାକ୍ ନିଶ୍ଚିତ ରୂପେ କମେଣ୍ଟ ଜରିଆରେ ଜଣାଇବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟେ complete details about the EV policy 2025 ଆମର ଓଡ଼ିଶା ରାଜ୍ୟ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।